ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ପିଏସିର ବୈଠକ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତକାଲି ଶୃଙ୍ଖଳା କମିଟି ବା ଡିସିପ୍ଲିନାରୀ କମିଟିର ବୈଠକ ବସିଥିବା ବେଳେ ଆଜି ରାଜନୈତିକ ବ୍ୟାପାର କମିଟିର ମଧ୍ୟ ବୈଠକ ବସିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଇଏ ମାରାଥନ ବୈଠକ ବର୍ତ୍ତମାନ ସମୟରେ କରାଯାଉଛି ବିଜୁ ଜନତା ଦଳର ସେ ଆଗାମୀ ଆକ୍ସନକୁ ତର୍ଜମା କରିବା ପାଇଁ, କାରଣ ଯେଉଁଭଳି ଭାବରେ 6 ବିଧାୟକଙ୍କ ଉପରେ ଆକ୍ସନ ନେବାକୁ ପୁରା ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ଲଗାତାର ଯଦି ଦେଖିବାକୁ ଯିବା, ପ୍ରଥମେ ସୋକୋଜ ନୋଟିସ ଜାରି କରିବା, ତାପରେ ତାର ଜବାବରେ ସିଧାସଳଖ ଚେତାବନୀ ପାଇବା ଏବଂ ତା ପରଠୁ ବିଜୁ ଜନତା ଦଳ କିଭଳି ଆକ୍ସନ ନେବ ଆକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେଇ 6 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ରାଜ୍ୟସଭା ନିର୍ବାଚନରେ, ସେମାନଙ୍କ ଉପରେ କେତେ କଡ଼ା ଆକ୍ସନ ନିଆଯିବ ୟା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ତାରି ନିର୍ଦ୍ଦେଶ କରିବା ପାଇଁ ବା ନିଶ୍ଚିତ କରିବା ପାଇଁ ଆଜି ପିଏସି ବା ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ହେବ। ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଇଏ ବୈଠକ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ଗତକାଲି ଡିସିପ୍ଲିନାରୀ କମିଟି ବା ଶୃଙ୍ଖଳାଗତ କମିଟିର ବୈଠକ ହୋଇଥିଲା। ଏଥିରେ 3 ବିଧାୟକଙ୍କୁ ନିଲମ୍ବିତ କରାଯାଇପାରେ ତୁରନ୍ତ ଏବଂ ଆଉ 3 ଜଣଙ୍କ ଉପରେ ଆକ୍ସନ ନେବାରୁ ବର୍ତ୍ତି ଯାଇପାରେ ବିଜୁ ଜନତା ଦଳ, ଏଭଳି ସୂଚନା ଗତକାଲି ସାମ୍ନାକୁ ଆସିଥିଲା। ଯଦିଓ ଏଯାବତ୍ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ ଗତକାଲି ସର୍ବପ୍ରଥମେ ଶୃଙ୍ଖଳା କମିଟିର ନିଷ୍ପତ୍ତି ଅନୁସାରେ 10 ଜଣ ବିଜୁ ଯୁବ ଓ ଛାତ୍ର ଜନତା ଦଳର ନେତା ତଥା କର୍ମୀଙ୍କୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁରୀ ମ୍ୟୁନିସିପାଲିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା ଏବଂ ଇଏ ଯେଉଁ ମାରାଥନ ଆକ୍ସନ ଦେଖିବାକୁ ମିଳୁଛି, ୟା ପରେ ଆଜି ସେଇ 6 ବିଧାୟକଙ୍କର ମଧ୍ୟ ପାଳି ପଡ଼ିପାରେ, ଇଏ ସୂଚନା ସାମ୍ନାକୁ ଆସୁଛି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ଇଏ ବୈଠକ। ସନ୍ଧ୍ୟା 6:30 ବେଳେ ବୈଠକ ଆରମ୍ଭ ହେବ। ପଲିଟିକାଲ ଆଫେୟାର୍ସ କମିଟିର ଯେଉଁମାନେ ସବୁ ସଦସ୍ୟ ରହିଛନ୍ତି ସେମାନେ ଉପସ୍ଥିତ ହେବେ। ୟା ଭିତରେ ଅନେକ ଗୁଡ଼ିଏ ଘଟଣାବଳୀ ଘଟିଛି ଯାହାକୁ ଗୋଟି ଗୋଟି କରି ତର୍ଜମା କରାଯିବ। ଗତକାଲି ଶୃଙ୍ଖଳା କମିଟି ଯାହା ନିର୍ଦ୍ଦେଶ ଦେଇଥିଲା ତାକୁ ଭିତ୍ତି କରି ଆଜି ଶେଷ ଆକ୍ସନ ବା ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବେ ନବୀନ ଏବଂ କିଭଳି ଆକ୍ସନ ନିଆଯିବ, କେତେ କଡ଼ା ଆକ୍ସନ ନିଆଯିବ, କେତେ ଜଣଙ୍କ ଉପରେ ନିଆଯିବ, ଇଏ ସବୁ କିଛି ନିଶ୍ଚିତ କରାଯିବ।